ସୋର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ବାନ୍ଧିଲେ, ପିଟିଲେ, ଗୁଳିମାରି ଲୁଟିନେଲେ। ସୋର ପୋଲିସର ନିଷ୍କ୍ରିୟତା ପାଇଁ ଦିନକୁ ଦିନ ସୋର ଅଞ୍ଚଳରେ ଅପରାଧୀଙ୍କ ଆଧିପତ୍ୟ ବଢ଼ିବାରେ ଲାଗିଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଭୁଜାଲି ଓ ବନ୍ଧୁକ ମୁନରେ ବାରମ୍ବାର ଲୁଟ୍ ହେଉଥିଲେ ବି ପୋଲିସର ହାତ ଖାଲି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ 7 ଜଣ ଦୁର୍ବୃତ୍ତ ମୁହଁରେ କଳା ମୁଖା ପିନ୍ଧି ସୋର ଥାନା ତେଣ୍ଟେଇ ପଞ୍ଚାୟତ ଦୟାନିଧିପୁର ଗ୍ରାମର ମଞ୍ଜୁଲତା ନାୟକଙ୍କ ଘରକୁ ପଶିଥିଲେ। ଚୋରମାନେ ଘରେ ପଶିବା ପୂର୍ବରୁ ତାଙ୍କ ମା ଜାଣିପାରି ପୁଅକୁ ଫୋନ୍ ଯୋଗେ ଜଣାଇଥିଲେ। ପୁଅ ମଳୟ ରାଉତ ପଡ଼ୋଶୀଙ୍କୁ ଫୋନ୍ ଯୋଗେ ଜଣାଇବା ସମୟରେ ଚୋରମାନେ ଘରର କବାଟ ଭାଙ୍ଗି ଘର ଭିତରକୁ ପଶିବା ସହିତ ପରିବାରର ସମସ୍ତ 5 ଜଣଙ୍କୁ ଘରର ସ୍କ୍ରିନ୍ ଚିରି ହାତ ଗୋଡ଼କୁ ବାନ୍ଧି ମାଡ଼ ମାରିଥିଲେ। ପରେ ଘରୁ 10 ଲକ୍ଷରୁ ଅଧିକ ଟଙ୍କାର ଗହଣା ଓ ନଗଦ 50,000 ଟଙ୍କା ଲୁଟିଥିଲେ। ଏହି ସମୟରେ ପଡ଼ୋଶୀ ବଳରାମ ରାଉତ ଓ ପ୍ରଶାନ୍ତ ରାଉତ ଆସିବାରୁ ଦୁର୍ବୃତ୍ତମାନେ ଘରର ଛାତ ଉପରେ ଥାଇ ସେମାନଙ୍କୁ ଗୁଳି ମାରିଥିଲେ। ଫଳରେ ବଳରାମଙ୍କ ଛାତିରେ ଗୁଳି ବାଜିବା ସହିତ ସେ ଗୁରୁତର ଆହତ ହୋଇଥିଲେ। ଗୁଳି ଫୁଟିବା ପରେ ଅନ୍ୟ ପଡ଼ୋଶୀମାନେ ଆସିବାକୁ ସାହସ କରିନଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ରୋହିତ ନାୟକ, ରବୀନ୍ଦ୍ର ନାୟକ ଓ ବଳରାମ ରାଉତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସୋରରେ ଅପରାଧିକ ମାମଲା ଦିନକୁ ଦିନ ବଢୁଥିବା ବେଳେ ପୋଲିସର ନିଷ୍କ୍ରିୟତା ପାଇଁ ଲୋକେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ସୋରରେ ଜଣେ ଦକ୍ଷ ଅଧିକାରୀଙ୍କୁ ନିଯୁକ୍ତି ପାଇଁ ସାଧାରଣରେ ଦାବି ହୋଇଛି।
ମୋ ନାଁ ଶ୍ରୀ ବୃନ୍ଦାବନ ରାଉତ।
ଯେ ଆଜି ଏ ଯୋଉ
ମୁଁ ଏମାନଙ୍କର ବଡ଼ ଜୋଇଁ, ପରିବାରର ବଡ଼ ଜୋଇଁ।
ଏଇ ଏଇ ଯୋଉ ଡକାୟତି ହେଲା, କେତେବେଳେ ହେଲା? ଆପଣ କେତେବେଳେ କ'ଣ ଖବର ପାଇଲେ, ଟିକେ କହିବେ।
ଡକାୟତିର ହେଲା 2ଟା 1 ଭିତରେ ପ୍ରାୟ ହେଇଛି। ମୁଁ 2ଟା ବେଳେ ଖବର ପାଇଲି, ରାତି 2ଟା ବେଳେ ଖବର ପାଇଲି। ଆଉ ପ୍ରଶାନ୍ତ ରାଉତ ମୋତେ ଫୋନ୍ କଲେ ଯେ ଏରକମ ତୁମ ଶ୍ୱଶୁର ଘରେ ଚୋରି ହେଇଛି, ଡକାୟତି ହେଇଛି, ଶୀଘ୍ର ଗାଡ଼ି ନେଇକି ଆସ, ସେମାନେ ପୁରା ଇଞ୍ଜୁର୍ଡ଼ ଅଛନ୍ତି, ମୋ ଆଉ ମୋ ଭାଇ ଦେହରେ ଗୁଳି ବାଜିଛି, ଶୀଘ୍ର ଗାଡ଼ି ନେଇକି ଆସ। ଆମର ଗାଡ଼ି ଥିଲା, ତେଣୁ ପୁଅକୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ପୁଅ ଉଠିଲା ଆଉ ପୁଅ ଧରିକି ମୁଁ ଗାଡ଼ି ଧରିକି ପଳେଇ ଆସିଲି। ଆସିବା ଭିତରେ ଆମେ ଏଠି ପହଞ୍ଚିଲା ଭିତରେ ସେମାନେ ନେଇଯାଇଛନ୍ତି ହେଉଛି ମଳୟ ନାୟକ, ମଞ୍ଜୁଲତା ନାୟକ, ରୋହିତ ନାୟକ, 3 ଜଣ ପୋଲିସ ବାଲା 112କୁ ଫୋନ୍ କରିଦେଇଥିଲେ। ସେମାନେ ଆସିକି ଏଇ 3 ଜଣଙ୍କୁ ତାଙ୍କ ଏସ୍କର୍ଟରେ ନେଇଯାଇଛନ୍ତି ମେଡ଼ିକାଲ।
ମେଡ଼ିକାଲ ମାନେ ଅବସ୍ଥା କେମିତିଆ?
ରୋହିତ ନାୟକର ପୁରା ସିରିୟସ୍, ସେମାନେ ମଥା ଫାଟି ଯାଇଛି ଆଉ ସୋର ମେଡ଼ିକାଲ ତାକୁ ରେଫର କରିଦେଲା, କହିଲା ପାରିବୁନି ଆମେ, ତୁମେ ବାଲେଶ୍ୱର ନେଇଯାଅ। ଆଉ ହେଉଛି ମଳୟ ନାୟକର ମଧ୍ୟ ସେରକମ ପ୍ରବଳ କ୍ଷତି ହେଇଛି, ପିଟିଛନ୍ତି ପ୍ରବଳ, ମଥା ଫାଟିଛି, କାନରୁ ବ୍ଲଡ଼ ବାହାରୁଛି, ଛାତିରୁ ବ୍ଲଡ଼ ବାହାରୁଛି। ତାକୁ ମଧ୍ୟ ହେଉଛି ସୋର ମେଡ଼ିକାଲ ରେଫର କରିଦେଲା ବାଲେଶ୍ୱରକୁ, ଆମ୍ବୁଲାନ୍ସରେ ଆସିକି ନେଇଗଲେ। ଏବଂ ରବୀନ୍ଦ୍ର ନାୟକ ସେ ମଧ୍ୟ ପ୍ରବଳ ଏଇ ଗୁଇଠି ପିଟିଛନ୍ତି ପ୍ରବଳ, ରଡ଼ ଫଡ଼ ପିଟିଛନ୍ତି, ଏତେ ବଡ଼ ଗାବୁ ହେଇଛି, ଛାତିର ମାଡ଼ ହେଇଛି, ପିଠିରେ ପୁରା ପିଟିଛନ୍ତି, ଛାଲ ଉତୁରି ହେଇକି ବ୍ଲଡ଼ ବାହାରୁଛି।
କେତେ ଟଙ୍କା ନେଇଛନ୍ତି ଡକାୟତି?
ଆନୁମାନିକ 10 ଲକ୍ଷ ଏବଭ ନେଇଯାଇଛନ୍ତି, 50,000 କ୍ୟାସ୍ ଆଉ ସୁନା ଚେନ୍ ଆଉ
କ'ଣ କ'ଣ ନେଇଛନ୍ତି ଟିକେ କହିବେ ଟିକେ।
ନେଇଛନ୍ତି ସୁନା ଚେନ୍ 4 ହଳ, ରୂପା ଚେନ୍ ଗୋଟେ, ମଙ୍ଗଳସୂତ୍ର ଗୋଟେ, କାନଫୁଲ 5ଟା, 5 ହଳ, ରୂପା ପାହୁଜି 6 ହଳ, ରଗଡ଼ା 2 ହଳ, ରୂପା କଳା ବଳା 7ଟା, ତାପରେ ଟଙ୍କା 50,000, ଆଉ ତାପରେ ସୁନା ଲକେଟ୍ 4ଟା, ସୁନା ମୁଦି 10ଟା, କାନଫୁଲ 2 ହଳ।
ଆଉ ବର୍ତ୍ତମାନ ପରିବାରର କିଏ କିଏ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମଞ୍ଜୁଲତା ହେଉଛି ନାୟକ ଅଛି, ଆଉ ଆଶାମଣି 80 ବର୍ଷର ମୋ ଶାଶୁ, ସେ ତାଙ୍କୁ ମଧ୍ୟ ବାନ୍ଧି ପକେଇଛନ୍ତି, ବାନ୍ଧିକି ପିଟିଛନ୍ତି। ଏବଂ ରୋହିତ ସ୍ତ୍ରୀ ସେ ଅଛି, 3 ଜଣ ପୂଜା ଅଛି।
ଆଉ ପୋଲିସ, ସୋର ପୋଲିସ ଆସିକି କିଛି ଘଟଣା ତଦନ୍ତ କଲେଣି?
ସୋର ପୋଲିସ ଏବେ ଆମେ ତ ଥିଲୁ, ସେମାନଙ୍କୁ ରେଫର କଲା ପରେ ମୁଁ ଆସିକି ଏଠୁ ପହଞ୍ଚିଲି। ପହଞ୍ଚିଲା ପରେ ଦେଖୁଛି ବର୍ତ୍ତମାନ ପୋଲିସ ପହଞ୍ଚିଛନ୍ତି, ସୋର ପୋଲିସ କେଉଁ ପୋଲିସ ଆସିଛନ୍ତି, ସେମାନେ ଇନକ୍ୱାରି କରୁଛନ୍ତି। ଆଉ ସେମାନେ ଯାଇଛନ୍ତି ପ୍ରାୟ ଗୁଡ଼ କେନାଲ ଦେଇକି ସେମାନେ ପଳେଇଛନ୍ତି, ପଛପଟ ଦେଇକି ସେମାନେ ଯାଇଛନ୍ତି ସେ ଅନୁସନ୍ଧାନ କରିବା ପାଇଁ।
ମଞ୍ଜୁଲତା ନାୟକ।
କ'ଣ ହେଇଥିଲା ରାତିରେ?
ରାତିରେ ତ ଆମେ ଶୋଇଥିଲୁ, ତାପରେ ହେଉଛି କବାଟ, ସେ ଆମର କବାଟ ଦିଆହେଲା ସବୁବେଳେ ଦିଆ ହେଇକି ସବୁ ଚୋର ଯୋଗୁରୁ ସେ କବାଟକୁ ବାଡ଼େଇ ଦେଲେ, ଯେତେବେଳେ ସେ ବାଡ଼ି ପଡ଼ିଲା ବେଳକୁ ଆମେ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ତ ଉଠିଗଲା ବେଳକୁ 7-8 ଜଣ ପୁରା ଭସି ଭସି ପଶି ଆଇଲେ।
ପଶି ଆସିକି ସବୁ ଘର ପଶିଗଲେ। ଇଏ ତା ବାପା ହେଉଛି କହିଲେ କବାଟ ଯେତେବେଳେ ଦେଇଥିଲେ, ତାଙ୍କୁ ଟାଣି ଆଣିକି ପିଟିଲେ। କହିଲେ, ପାଟି କରୁଛୁ କ'ଣ, ପାଟି କରୁଛୁ କ'ଣ, ଯଦି ପାଟି କରୁ ତୋତେ ପିଟିବୁ କହିକି ତା ପିଟିଲେ। ଯେ ମୁଁ କହିଲି, ତମେ ପାଟି କରନି, ମାରନି, ତମେ ମାରନି। ଆଉ ସେଇଠୁ ସେ ସବୁ ଘର ଅଣ୍ଡାଳିଲେ। ଯେ ଘର ଆମର କବାଟ ଦେଇକି ମୋ ବଡ଼ ଯା ଶୋଇଥିଲେ, ତାକୁ ସେ ପିଟିକି ହେଉଛି ସେ କବାଟକୁ ବାଡ଼େଇଲେ। ବାଡ଼େଇକି ତାକୁ ଘୋଷାରିକି ସେ ଘର ଥିଲେ ଘୋଷାରିକି ଆଣିଲେ। ଆଣିକି ସମସ୍ତଙ୍କୁ ସେଠି ବସେଇ ଦେଇକି, ଆମ ଶାଶୁ ବି ଥିଲେ, ସେ ବୁଢ଼ୀ ଲୋକ, ତାକୁ ବାନ୍ଧିଲେ। ମୁଁ ତାକୁ ବାନ୍ଧୁନି ନା, ତୁ ବେଶୀ କଥା କହୁଛୁ, ତୋ ପାଟିକି ବାନ୍ଧମୁ କହିକି ସେ ତାଙ୍କର ହେଉଛି ଆମେ ସବୁ ଚୁପ୍ ବସିଲୁ। ମୋ ପୁଅକୁ ସେ ମାରିଲେ। ତାର ପୁଅ ମୋବାଇଲ ଧରିଥିଲା, ଫୋନ୍ କରିଲି ଭାବି କ'ଣ ତା ମୁଣ୍ଡକୁ ଏଇଠିକି ବାଡ଼େଇଛନ୍ତି, ତାର ରକ୍ତ ବାହାରୁଛି। ସେ ପର୍ଯ୍ୟନ୍ତ ଉପରକୁ ଯାଇଥିଲେନି। ତାପରେ ଆମକୁ ସବୁ ବାନ୍ଧି ସାରିଲା ପରେ ସେ କିଛି ଲୋକ ଚାଲିଗଲେ ଉପରକୁ। ଗଲା ପରେ ସେଠି ହେଉଛି ସେ ପୁଅ ହେଉଛି ଯେତେବେଳେ ହାଉ ହାଉ ହେଇକି ସେ ମାର ମାର କରି ଉପରକୁ ତଳକୁ ଆଇଛି, ବଡ଼ ପାଟି କରିଛି, ସେ ଆସିକି ତାକୁ ତଳେ ପିଟି ଦେଲେ ହେଉଛି ମୁଣ୍ଡକୁ। ସେ ସେଇଠି ପଡ଼ିଗଲା, ତାର ହେଉଛି ବ୍ଲଡ଼ ସବୁ ବାହାରିକି ରକ୍ତ ହେଇଯାଇଛି। ସେମାନଙ୍କୁ ସେ ପାଣି ମାଗିଛି, ସେଠୁ ତାକୁ କହିଲୁ ପାଣି ଦିଅ। ସେ ଖୋଜିଲେ। ମୁଁ କହିଲି ସେଇପଟ ବୋତଲ ଅଛି, ମୋତେ ପାଣି ଆଣିକି ଦିଅ। ସେ ସବୁ ପାଣି ଦେଲେ। ପାଣି ଦେଇକି କହିଲେ ପାଣି ପିଇଦିଅ, ରକ୍ତ ବନ୍ଦ ହେଇଯିବ। ପୁଣି ତାକୁ ସ୍କ୍ରିନ୍, ସବୁ ଘର ସ୍କ୍ରିନ୍ ଟାଣି ଆଣିକି ସ୍କ୍ରିନ୍କି ଚିରିକି ଆମ ହାତକୁ ସବୁ ବାନ୍ଧିଦେଲେ। ବାନ୍ଧିକି ସେ ପୁଅର ସେ ବ୍ଲଡ଼ ଯେଉଁ ବହୁଥିଲା ବାନ୍ଧିଲେ। ବାନ୍ଧିକି ତା ହାତ ଆଉ ବାନ୍ଧି ନାହାନ୍ତି, ସେ ତ ପଡ଼ିଛି ଶୋଇଛି। ଆଉ ଇଏ ସବୁ ଉପରକୁ ଚାଲି ଉପରେ ସବୁ ସେ ଘର ସବୁ ଜିନିଷ ପତ୍ର ସବୁ ଭାଙ୍ଗିକି ଘିନି ଆଇଲେ। ସେ ତ ଆସିଲା ବେଳକୁ ଏଠି ଯେଉଁ ଆମ ଗାଁ ଲୋକଙ୍କୁ ସେ ଯେଉଁ ଫୋନ୍ କରିଦେଇଥିଲା ବଡ଼ ପୁଅ, ସେ ହେଉଛି ଆସିଲେ ଏଠି ଦେଖା ସେ ଗୋଟେ ଫାୟାରିଂ କଲେ। ଯେମିତି ଫାୟାରିଂ କଲେ, ସେ ଫାୟାରିଂ କରିଦେଇକି ପଳେଇଗଲେ ସେପଟେ।
ଫାୟାରିଂ କଲା ପରେ କାହା ଦେହରେ ଗୁଳି ବାଜିଛି?
ସେ ଗୁଳି ବାଜିଛି ବଳରାମ ରାଉତ।
ଆପଣଙ୍କ ପରିବାରରେ କାହାର କାହାର କ୍ଷତି ହେଇଛି?
କ୍ଷତି ହେଇଛି ମୋ ସ୍ୱାମୀଙ୍କର, ମୋ ପୁତୁରାର ଆଉ ହେଉଛି ମୋ ସାନ ପୁଅର।
କ'ଣ କ'ଣ ସବୁ ନେଇଛନ୍ତି ଘରୁ?
ସେ ସୁନା ଗହଣା ସବୁ ସେ ବଡ଼ ପୁଅର ଯେତିକି ସବୁ ଥିଲା ଉପରେ, ସେ ହେଉଛି ବୋଉର ସବୁ ନେଇଛନ୍ତି, ରୂପା, ସୁନା ଗହଣା, ଟଙ୍କା।
କେତେ ଆନୁମାନିକ ମୂଲ୍ୟ କେତେ ହବ?
ହଁ, 10 ଲକ୍ଷ। ଆଉ ଚେନ୍ ତିନି ଚାରିଟା, ଛୁଆ ପୁଅର ସବୁ ଲକେଟ, ରୂପା ହେଉଛି ରୂପା ଚେନ୍, ତା ବଳା ଆଉ ସୁନା ଚେନ୍ ଦୁଇଟା, ସାତ ଆଠଟା ଲକେଟ। ବଡ଼ ପୁଅର ସେ ଚେନ୍ ପାଇଥିଲା, ମୁଦି।
ଏ ଯେଉଁ ଆହତ ହେଇଛନ୍ତି ସେମାନେ ବର୍ତ୍ତମାନ କୋଉଠି?
ବାଲେଶ୍ୱର ସବୁ ଯାଇଛନ୍ତି।
ତାଙ୍କ ସାଙ୍ଗରେ କିଏ ଅଛନ୍ତି?
ମୋ ବଡ଼ ଯା ଯାଇଛନ୍ତି, ମୋ ଭାଇ ଯାଇଛି।
ଆପଣ ଆପଣ ପୋଲିସ କି ଖବର କେତେବେଳେ ଦେଲେ?
ତାଙ୍କ ଭାଇ ଯାଇଛନ୍ତି। ପୋଲିସ କିଏ ଦେଲା କେଜାଣି, ମୁଁ ସେଇଟା ଜାଣିନି। ଧୂଳିଆ ନା ଧୂଳିଆ ପ୍ରଶାନ୍ତ
ଧୂଳିଆ। ପ୍ରଶାନ୍ତ।
ଦେଲା। ପୋଲିସ କେତେବେଳେ ପହଞ୍ଚିଲା?
ସେଇ ତ ସେ ବାହାରି ଗଲେ, ଗୁଳି ଫୁଟେଇ ଦେଇକି ଯେତେବେଳେ ପଳେଇଲେ, ସେ ଖାଲି ସବୁ ଗାଁ ଲୋକ ପଳେଇ ଆସିବେ। ସେ ସବୁ ପଳେଇଗଲେ। ପଳେଇଲା ପରେ ଆଉ ଇଏ ସବୁ ଯେ ପଳେଇଗଲେ, ଗୁଳି ବାଜି ବୋଲି ପଳେଇଗଲେ, ଆଉ କେହି ଆସିଲେନି। ସେ ସବୁ ପୁଲିସ ହେଉଛି 10-15 ମିନିଟ୍ ପରେ ଆସିଲା ପରେ ଯାଇକି ସେ ସବୁ ଆଇଲେ।
ପୋଲିସ ନେଇକି ସୋର ଥାନା ନା ସୋର।
ବସନ୍ତ ନାୟକ, ତେଣ୍ଟେଇ ଗ୍ରାମ ପଞ୍ଚାୟତ, ଦୟାନିଧିପୁର ଘର।
ଯେ କ'ଣ ହେଇଛି ଘଟଣା? କାଲି ରାତିରେ କ'ଣ ଘଟଣା ହେଇଛି?
ଗତକାଲି ବିଳମ୍ବିତ ରାତିରେ ରବୀନ୍ଦ୍ର ନାୟକଙ୍କ ଘରୁ ମାନେ ସୁନା, ରୂପା, ଟଙ୍କା ପଇସା ସମସ୍ତ ଚୋରି ହେଇଛି। 4 ଜଣ ଇଞ୍ଜୁର୍ଡ଼ ଅଛନ୍ତି। 2 ଜଣଙ୍କ ଦେହରେ ଗୁଳି ବାଜିଛି, ଜଣଙ୍କ ଦେହରେ ଛାତିରେ ଏଇ ଜାଗାରେ ବାଜିଛି, ଆଉ ଜଣଙ୍କ ଏଇ ବାଁ ପଟ କାନ ଦେଇକି ବାହାରି ଯାଇଛି ଗୁଳି। ଆଉ ଗୋଟେ ପିଲାକୁ ପିଟିକି, ଆମ ପୁତୁରା ଯେ ହେବ, ତାକୁ ପିଟିକି ତାର ଅବସ୍ଥା ରଖିନାହାନ୍ତି, ସେ ଆଇସିୟୁରେ ଭର୍ତ୍ତି ଅଛି। ଆମ ଭାଇର ଛାତିରେ ରଡ଼ ପୁରେଇଛନ୍ତି। ଏମିତିଆ କରି ସବୁ ଗତକାଲି ରାତିରେ ଚୋରି କରି ନେଇଛନ୍ତି ଆପାତତଃ 7-8 ଲକ୍ଷ ପାଖାପାଖି।
ଏଥିପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି ଆପଣ?
ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନକୁ ଦିଆଯିବ। ତେଣୁ ପୋଲିସ ପ୍ରଶାସନର ଡ୍ୟୁଟି ଚୋରକୁ ବାହାର କରିବା ଖୋଜି। ସେ କୌଣସି ପ୍ରକାର ଟେକ୍ନିକାଲ ଦିଗକୁ ଲକ୍ଷ୍ୟ କରୁନାହାନ୍ତି। ଆସୁଛନ୍ତି, ଖାଲି ଇନଭେଷ୍ଟିଗେସନ୍ କଲେ, ଚାଲିଲେ, ସିଧା ତାଙ୍କ ଜାଗାରେ ବସିଲେ। ତେଣୁ ଯଦି ମୋବାଇଲ ଫୋବାଇଲ ଟ୍ରାକିଂ କରାଯାଏ କି ଚାରିଦିଗକୁ ଲକ୍ଷ୍ୟ କରାଯାଏ, ତାହେଲେ ଯାଇ ଚୋର ଧରା ପଡ଼ିବ। ଏମିତିକା ଆମ ପଞ୍ଚାୟତରେ ପାଖାପାଖି 5ଟାରୁ 7ଟା ଚୋରି ହେଇସାରିଲାଣି। ଏକରେ ରାମକର ଘରୁ ତାକୁ ବାନ୍ଧି ପକେଇ ନେଇଗଲେ ସୁନାର ମୂର୍ତ୍ତି ଫୂର୍ତ୍ତି। ବଟମଳିକି ଘରୁ ନେଇଗଲେ, ଯେଉଁ ପୋଷ୍ଟ ମାଷ୍ଟର ଅଛି ବଟମଳିକି, ତାଙ୍କ ଘରୁ ଟଙ୍କା ଏବଂ ସୁନା ରୂପା ସମସ୍ତ ନେଇଛନ୍ତି। ପାଖର ପଞ୍ଚାୟତ, ଆମ ପାଖ ପଡ଼ୋଶୀ ପଞ୍ଚାୟତ, ପାଖର ପଞ୍ଚାୟତରେ 2ଟି ଚୋରି ହେଇଛି ଏବଂ ଗତକାଲି ଆମର ରବୀନ୍ଦ୍ର ନାୟକଙ୍କ ଘରୁ ଚୋରି ହେଇଛି।
ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି।
ପୋଲିସର କିଛି ମାନେ ଅଦ୍ୟାବଧି ସୁଦ୍ଧା ଜଣାପଡ଼ୁନାହିଁ ଯେ ତାର ରିଏକ୍ସନଟା।
ପୋଲିସର ନିଷ୍କ୍ରିୟତା ପାଇଁ ଏସବୁ ହେଇଚାଲିଛି।
ହଁ, ନିଶ୍ଚିତ।
ଆପଣଙ୍କର ଆଗକୁ କାର୍ଯ୍ୟପନ୍ଥା କ'ଣ ରହିବ ବୋଲି ଭାବୁଛନ୍ତି?
ଆଗକୁ କାର୍ଯ୍ୟପନ୍ଥା ଆମେ ବାଧ୍ୟ ହେବୁ ଫାଣ୍ଡି ଆଗରେ କିମ୍ବା ପୋଲିସ ଷ୍ଟେସନ ଆଗରେ ଧର୍ମଘଟ କିମ୍ବା ଅନଶନ କରିବା।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।